ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ 7 ନମ୍ବର, 8 ନମ୍ବର କରିଦେଇଥିଲେ। ଆଜି ଆମେ ଅନୁଶୀଳନୀ 1 ବିର 9 ନମ୍ବର ଡିସ୍କସନ୍ କରିବା। ଦେଖ, ସ୍କ୍ରିନ୍ ଆଗରେ ତମ ପ୍ରଶ୍ନ ଅଛି, ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଫ୍ ସମାନ୍ତର ବିସି ହେଲେ ପ୍ରମାଣ କର ଯେ ତ୍ରିଭୁଜ ଏବିସି ସମଦ୍ୱିବାହୁ। ତାହେଲେ ଦେଖ, ଆମେ ପ୍ରଥମେ ଚିତ୍ର କରିବା। ଚିତ୍ର କଲେ ହିଁ ଆମେ ସବୁ ବୁଝିପାରିବା। ଜ୍ୟାମିତିରେ ପ୍ରଥମ କାମ ହେଲା ଚିତ୍ର। ତାହେଲେ ଆମେ ଚିତ୍ର କରିବା। ଦେଖ, କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ। ତାହେଲେ ଆମେ ଗୋଟେ ଏବିସି ତ୍ରିଭୁଜ ଅଙ୍କନ କଲେ। ଏଇଟା ହେଲା ଆମର ତ୍ରିଭୁଜ ଏ ବି ସି। ତ୍ରିଭୁଜ ଏବିସିରେ କ'ଣ କହିଛି ନା ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ। ତାହେଲେ ଏଇଟା ଆମର ବି କୋଣ, ୟାର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରୁଛି। ଆଉ କ'ଣ ଦେଇଛି? ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରୁଛି। ସି କୋଣର ସମଦ୍ୱିଖଣ୍ଡକ ଏଇଟା এবି, ଏବିକୁ ଏଫ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ସେ କହିଛି ଏଫ୍ ସମାନ୍ତର ବିସି। ଏ ଯେଉଁ ଏଫିଟା, ଏଫ୍ ସମାନ୍ତର ବିସି ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ୁଛି ଏବିସି ତ୍ରିଭୁଜ ହେଉଛି ସମଦ୍ୱିବାହୁ ତ୍ରିଭୁଜ ବୋଲି। ତାହେଲେ ପ୍ରଶ୍ନ ବୁଝିପାରିଲ? ବର୍ତ୍ତମାନ ଆମେ ଦତ୍ତ ପ୍ରମାଣ ଲେଖିବା। ଦେଖ, ଦତ୍ତ ଲେଖିଲି। ଦତ୍ତ ଲେଖିଲେ କ'ଣ ନା ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରୁଛି ଆଉ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଫ୍ ସମାନ୍ତର ବିସି ବୋଲି ସେ ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତ୍ରିଭୁଜ ଏବିସି ସମଦ୍ୱିବାହୁ। ତାହେଲେ ଦେଖ ପ୍ରମାଣ। ତାହେଲେ ଆମେ ଯାହା ଜାଣିଛେ ସେଇ ଅନୁସାରେ ଆମେ ପ୍ରମାଣ କରିବା। ଆମେ କ'ଣ ଜାଣିଛେ ନା ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ କିଏ? ବିଇ। ତାହେଲେ ସେଇଟା ଲେଖ, ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ କିଏ? ବି କୋଣର ସମଦ୍ୱିଖଣ୍ଡକ ଆମର କିଏ? ବିଇ। ଯଦି ବି କୋଣର ସମଦ୍ୱିଖଣ୍ଡକ ବିଇ ହେଲା, ତାହେଲେ ଅନୁରୂପ ଛେଦିତାଂଶ ଗୁଡ଼ିକର ଅନୁପାତ ତା ସଂଲଗ୍ନ ବାହୁ ସହ ସମାନୁପାତୀ ହେବ, ଅର୍ଥାତ୍ AE by EC is equal to AB by BC ହେବ। That implies AE by EC is equal to AB by BC, କାରଣ ଏଇ ସଂଲଗ୍ନ କିଏ? ଏ ବି ବାହୁ। ତାହେଲେ ଏ ବି ବାଇ ବିସି ହେବ। ସେହିପରି ଏଟାକୁ ଆମେ 1 ଦେଇଦେବା। ପୁନଶ୍ଚ ଆମେ ତ୍ରିଭୁଜ ଏବିସିରେ ସି କୋଣର ସମଦ୍ୱିଖଣ୍ଡକ କିଏ? ସି ଏଫ୍। ତାହେଲେ ଆମେ ଲେଖିବା ତ୍ରିଭୁଜ ଏ ବି ସିରେ ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ କିଏ ନା ସି କୋଣର ସମଦ୍ୱିଖଣ୍ଡକ ଆମର କିଏ? C F. ଯଦି ସି ଏଫ୍ ସି କୋଣର ସମଦ୍ୱିଖଣ୍ଡକ ହେଲା, ତାର ବି ଅନୁରୂପ ଛେଦିତାଂଶ ଗୁଡ଼ିକ ଅନୁରୂପ ବାହୁ ସଂଲଗ୍ନ ବାହୁ ସହ ସମାନୁପାତୀ ହେବ, ଅର୍ଥାତ A F by F B। ଏଇଟା ଏଫ୍ ବିନ୍ଦୁ, ଇଏ ଦୁଇ ଭାଗରେ ବିଭକ୍ତ କରୁଛି କ'ଣ? ଏ ଏଫ୍ ଆଉ ଏଫ୍ ବି। ତାହେଲେ ଏ ଏଫ୍ ସଂଲଗ୍ନ କିଏ? ଏ ସି। ଆଉ ଏଫ୍ ବି ସଂଲଗ୍ନ କିଏ? B C. ତାହେଲେ ଆମେ ଲେଖିପାରିବା ଯେ A F by F B is equal to A F ସଂଲଗ୍ନ ଏ ସି ଆଉ ଏଫ୍ ବି ସଂଲଗ୍ନ B C, A C by B C। ତାହେଲେ ଏଇଟାକୁ ଆମେ 2 ଦେଇଦେବା। ଆଉ କ'ଣ ଆମେ ଜାଣିଛେ ନା ଆମକୁ ଦେଖ ଗୋଟେ ଦତ୍ତ ଅଛି ଏଫ୍ ସମାନ୍ତର ବି ସି, ଅର୍ଥାତ୍ ଏଫ୍ ସମାନ୍ତର ବି ସି। ଆମ ଉପପାଦ୍ୟ 1 ଅନୁଯାୟୀ ଯଦି ଏଇଟା ଗୋଟେ ହେଲା ଏଫ୍, ଇଏ ଏ ବି ସି ତୃତୀୟ ବାହୁ ସହ ଏଟା ଯଦି ସମାନ୍ତର ହେଲା, ଏଇ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ A F by F B is equal to A by E C ଆମେ ଲେଖିପାରିବା। ତାହେଲେ ସେଇଟା ଲେଖ, ପୁନଶ୍ଚ କ'ଣ ଆଉ ନା ତ୍ରିଭୁଜ ଏ ବି ସିରେ ଏଫ୍ ସମାନ୍ତର, ଏଫ୍ ସମାନ୍ତର କିଏ? B C. ତାହେଲେ ଯଦି ଏଫ୍ ସମାନ୍ତର ବି ସି ହେଲା, ତାହେଲେ ଏଇ ବାଇ ଇସି, ଏଇ ବାଇ ଇସିଟା କାହା ସହ ସମାନ ହେବ? A by EC is equal to A F by F B, ହଁ ନା ନାଇଁ? A by EC is equal to A F by F B। ତାହେଲେ ଦେଖିଲ, ଏଇ ବାଇ ଇସି ଜାଗାରେ ଆମେ କ'ଣ ଲେଖିପାରିବା? ଏଇ ବାଇ ଇସି ଜାଗାରେ ଆମେ ଲେଖିପାରିବା କ'ଣ? A B by B C। A by EC, that implies A B by B C is equal to F by F B ଜାଗାରେ କ'ଣ ଲେଖିପାରିବା? ଏ ସି ଆଉ ବି ସି। ଏଇଟା ଆମେ କୋଉଠୁ ଜାଣିଲେ? 1, 2, ଏଟାକୁ ଦେଇଦିଅ 3, 1, 2 ଓ 3ରୁ, 1, 2 ଓ 3ରୁ ଆମେ ଜାଣିଲେ ଏଇ ବାଇ ଇସି ଜାଗାରେ ଆମେ ଲେଖିବା A B by B C, F by F B ଜାଗାରେ କ'ଣ ଲେଖିବା? ଏ ସି ବାଇ ବି ସି। ତାହେଲେ ଦେଖିଲ, ଏଇ ଦୁଇଟାଙ୍କ ଅନୁପାତ ସମାନ, ପୁନଶ୍ଚ ତାର ହର ଦୁଇଟାଙ୍କ ସମାନ। ତାହେଲେ ହର ଦୁଇଟା ସମାନ ମାନେ ଲବ ଦୁଇଟା ଆପେ ଆପେ ସମାନ ହେଇଯିବେ। That implies A B is equal to A C।
ତାହେଲେ ଏ ବି ହେଲା ତ୍ରିଭୁଜର ଗୋଟେ ବାହୁ, ଏସି ମଧ୍ୟ ସେଇ ଏ ବି ସି ତ୍ରିଭୁଜର ଆଉ ଗୋଟେ ବାହୁ। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହେଲେ ସେଇ ତ୍ରିଭୁଜକୁ କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମ ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ AB is equal to AC ହେଇଯାଉଛି। That implies ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଆମର ପ୍ରମାଣ କରିବାକୁ ଥିଲା, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ବୁଝିପାରିଲ ପିଲାମାନେ? ତ୍ରିଭୁଜ ପ୍ରୁଭଡ। ତାହେଲେ ଦେଖିଲ, ଏଠି ସହିତ ଆମର 9 ନମ୍ବର ସରିଗଲା। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଯାଇକି ତୁମେ ଡାଉଟ୍ ମଧ୍ୟ ପଚାରି ପାରିବ। ହେଲା, ଯଦି ଆଉ ଥରେ ନହେଲେ ଭିଡ଼ିଓକୁ ଦେଖିଦେବ। ଏବେ ଆମେ ଆମର ଶେଷ କୋଶ୍ଚିନ୍ 10 ନମ୍ବରକୁ କରିବା। ଦେଖ, କୋଶ୍ଚିନ୍ ନମ୍ବର 10 ଦେଖ, ତୁମ ସ୍କ୍ରିନ୍ ଆଗରେ ଅଛି। କ'ଣ କହିଛି? ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ବିସି, ସିଏ ଓ এবି ବାହୁକୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BC by DC into CE by EA into AF by FB is equal to 1। ତାହେଲେ ଆମେ ବର୍ତ୍ତମାନ ଚିତ୍ର କରିବା। ଚିତ୍ର ସେ କହିଛି, ଏଇଟା ଆମର ହେଲା କ'ଣ? 10 ନମ୍ବର ପ୍ରଶ୍ନ। ଦେଖ, ତ୍ରିଭୁଜ ଏ ବି ସିରେ, ତାହେଲେ ତ୍ରିଭୁଜ ଏ ବି ସି ଆମେ ଗୋଟେ ଅଙ୍କନ କରିବା। ଏଟା ହେଲା ଏ ବି ସି ତ୍ରିଭୁଜ। ସେ କହିଛି ଏ କୋଣର ସମଦ୍ୱିଖଣ୍ଡକ ବି ସି ବାହୁକୁ, ଏ କୋଣର ସମଦ୍ୱିଖଣ୍ଡକ ବି ସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ସେଇଭଳି ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଏଫ୍ ବିନ୍ଦୁରେ, ଇ ବିନ୍ଦୁରେ ଛେଦ କରେ, ବି ଏସି ବାହୁକୁ ଇ ବିନ୍ଦୁରେ। ଆଉ ସି କୋଣର ସମଦ୍ୱିଖଣ୍ଡକ ଏ ବି ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ BD by DC, BD by DC into CE by EA, CE by EA into ଆଉ କ'ଣ ନା AF by FB is equal to 1। ତାହେଲେ ପ୍ରଶ୍ନ ବୁଝିପାରିଲ? ଆମେ ଦତ୍ତ ପ୍ରମାଣ ବର୍ତ୍ତମାନ ଲେଖିବା। ଦେଖ, ଦତ୍ତ ଲେଖିଦେଲି, ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ଯଥାକ୍ରମେ ବିସି, ଏସି ଓ এবି ବାହୁକୁ ଡି, ଇ, ଏଫ୍ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ହେଲା BD by DC is into CE by EA into AF by FB is equal to 1। ତାହେଲେ ଆମେ ପ୍ରମାଣ କରିବା। ଦେଖ ପ୍ରମାଣ। ତାହେଲେ ଆମେ ପ୍ରଥମେ କେଉଁ କୋଣ ନେବା? ଏ କୋଣକୁ ନେବା। ତ୍ରିଭୁଜ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ, ଏର ସମଦ୍ୱିଖଣ୍ଡକ କିଏ? ଏ କୋଣର ସମଦ୍ୱିଖଣ୍ଡକ କିଏ? ଏ ଡି, ହଁ ନା ନାଇଁ? ଏ ଡି ଯଦି ୟାର ଏଇ କୋଣର ସମଦ୍ୱିଖଣ୍ଡକ ହେଲା, ତାହେଲେ ଅନୁରୂପ ଛେଦିତାଂଶ ଗୁଡ଼ିକ କ'ଣ ହେବେ? ତା ସଂଲଗ୍ନ ବାହୁ ସହ ସମାନୁପାତୀ ହେବେ। ଅର୍ଥାତ BD by DC is equal to AB by AC ହେବ। ତାହେଲେ BD by DC is equal to AB by BD ସଂଲଗ୍ନ ହେଲା ଏ ବି, ଡି ସି ସଂଲଗ୍ନ କିଏ? ଏସି। ସେହିପରି ତ୍ରିଭୁଜ ଏ ବି ସିରେ ବର୍ତ୍ତମାନ ଆମେ ଯିବା ବି କୋଣ ପାଖକୁ। ବି କୋଣର ସମଦ୍ୱିଖଣ୍ଡକ କିଏ? ବିର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ କିଏ? ବି ଇ, ହଁ ନା ନାଇଁ? ତାହେଲେ ଯଦି ବି ଇ ହେଲା, ସେହିପରି ଅନୁରୂପ ଛେଦିତାଂଶ ଗୁଡ଼ିକ କ'ଣ ହେବେ? ସମାନୁପାତୀ ହେବେ। ଦେଖ, ଆମର ଏଠି ସିଇ ବାଇ ଇଏ ଆମର ଦରକାର, ତେଣୁ ସିଇଟାକୁ ଆମେ ଉପରେ ଲେଖିବା। ତାହେଲେ CE by EA, CE କହିଲେ ସିଇ ସଂଲଗ୍ନ କିଏ କି? ବି ସି। ତାହେଲେ ବି ସି ବାଇ ଇ ଏ ସଂଲଗ୍ନ କିଏ? ଇ ଏ ସଂଲଗ୍ନ ହେଲା ଆମର ଏ ବି। ତାହେଲେ ବି ସି ବାଇ ଏ ବି ଲେଖିବା। ଏଟାକୁ ଲେଖିଦିଅ 1, ଏଟା ଦେଇଦିଅ 2। ବର୍ତ୍ତମାନ ଆମେ ଯିବା ଆଉ କ'ଣ? ସି କୋଣ ପାଖକୁ। ତାହେଲେ ସେହିପରି ତ୍ରିଭୁଜ ଏ ବି ସିରେ ସି କୋଣର ସମଦ୍ୱିଖଣ୍ଡକ, ସି ର ସମଦ୍ୱିଖଣ୍ଡକ କିଏ? ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ କିଏ? ସି ଏଫ୍, ହଁ ନା ନାଇଁ? ତାହେଲେ ଲେଖ ସି ଏଫ୍। ଯଦି ସି ଏଫ୍ ହେଲା, ତାହେଲେ A F by F B, A F by F B is equal to A C by B C ହେବ, ହଁ ନା ନାଇଁ? That implies A F by F B is equal to A F ସଂଲଗ୍ନ କିଏ? A C, A C by F B, F B ସଂଲଗ୍ନ କିଏ? ବି ସି। ତାହେଲେ ବି ସି ଲେଖିଦେଲେ। ବର୍ତ୍ତମାନ ଆମେ ତିନିଟାଙ୍କୁ ଗୁଣିବା। ତାହେଲେ ବର୍ତ୍ତମାନ ବି ଡି ବାଇ ଡି ସି ଗୁଣନ ସିଇ ବାଇ ଇ ଏ ଗୁଣନ ଏ ଏଫ୍ ବାଇ ଏଫ୍ ବି। ତାହେଲେ ବି ଡି ବାଇ ସି ଡି ଜାଗାରେ BD by DC, BD by DC ଜାଗାରେ ଆମେ କ'ଣ ଲେଖିପାରିବା? ଏ ବି ବାଇ ଏ ସି ଲେଖିପାରିବା। ତାହେଲେ ଏ ବି ବାଇ ଏ ସି ଲେଖିଦେଲି। ସେଇଭଳି CE by EA, CE by EA ଜାଗାରେ କ'ଣ ଲେଖିବା? ବି ସି ବାଇ ଏ ବି ଲେଖିବା। ବି ସି ବାଇ ଏ ବି ଲେଖିଦେଲି। ସେଇଭଳି A F by F B, A F by F B ଜାଗାରେ କ'ଣ ଲେଖିବା? ଏ ସି ବାଇ ବି ସି ଲେଖିବା।
AC by BC ଲେଖିଦେଲି। ତାହେଲେ ଦେଖିଲ, ଏଠି AC AC କଟିଗଲା, ଏଠି BC BC କଟିଗଲା, AB AB କଟିଗଲା, ତାହେଲେ ସବୁ କଟିଗଲା, ରହିଲା କେତେ? 1। ତାହେଲେ ଆମର BD by DC into CE by EA into AF by FB ସହ 1ଟା ସମାନ ହେଉନି କି? ଆମର ସେତିକି ପ୍ରମାଣ କରିବାକୁ ଥିଲା। ତାହେଲେ ପିଲାମାନେ, ଏଠି ସହ ଆମ 10 ନମ୍ବର ମଧ୍ୟ ସରିଗଲା। ତାହେଲେ ଅନୁଶୀଳନୀ 1B ଏହା ସହିତ ଆମର କମ୍ପ୍ଲିଟ୍ ହେଇଗଲା। ଯଦି ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଅନୁଶୀଳନୀ 1A, 1B ତା ବେସିକ୍ କନସେପ୍ଟ ଦେଖିଦେବ। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି।